ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଭାରତୀୟ ଖେଳାଳିଙ୍କ ଦବଦବା। ବୁମରା ଏବଂ ଜୟସ୍ୱାଲ ଚମକିଲେ। ଡବ୍ଲ୍ୟୁଟିସି ଫାଇନାଲ ଖେଳିବାର ଆଶା ଉଜ୍ଜୀବିତ ରଖିଲା ଭାରତ। ପର୍ଥ ଟେଷ୍ଟ ଭାରତୀୟ ଖେଳାଳିଙ୍କୁ ଅନେକ ଉପହାର ଭେଟି ଦେଇଛି। ସିରିଜ 1-0ରେ ଅଗ୍ରଣୀ କରାଇବା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ପୁଣି ଥରେ ଶୀର୍ଷକୁ ଫେରିଛି ଟିମ୍ ଇଣ୍ଡିଆ। ଏହାଛଡ଼ା ଭାରତୀୟ ଖେଳାଳିଙ୍କୁ ମଧ୍ୟ ଅନେକ ସଫଳତା ଦେଇଛି ଏହି ବିଜୟ। ଅଧିନାୟକ ଜସପ୍ରୀତ ବୁମରା ଏହି ମ୍ୟାଚ୍ ପାଇଁ ପୁଣି ଥରେ ଟେଷ୍ଟ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲଙ୍କୁ ମଧ୍ୟ ବଡ଼ ସଫଳତା ମିଳିଛି। ଏଥିସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବାର ଆଶା ଉଜ୍ଜୀବିତ ରଖିଛି ଟିମ୍ ଇଣ୍ଡିଆ। ପର୍ଥ ଟେଷ୍ଟରେ ବିରାଟ କୋହଲି ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ ଏବଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଭାରତକୁ ଏହି ବିଶାଳ ବିଜୟ ଭେଟି ଦେଇଛି। ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗରେ ଜସପ୍ରୀତ ବୁମରା ଶୀର୍ଷ ସ୍ଥାନକୁ ପହଞ୍ଚିଛନ୍ତି। ସେହିପରି ବ୍ୟାଟିଂ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ଦ୍ୱିତୀୟ ଇନିଂସରେ ଦମଦାର ଶତକ ପାଇଁ କିଙ୍ଗ କୋହଲି ରାଙ୍କିଙ୍ଗର 9ଟି ସ୍ଥାନ ଉପରକୁ ଉଠି 13ତମ ସ୍ଥାନରେ ପହଞ୍ଚିଛନ୍ତି। ଏହାସହ କେଏଲ ରାହୁଲ ମଧ୍ୟ ରାଙ୍କିଙ୍ଗର 13ଟି ସ୍ଥାନ ଉପରକୁ ଉଠି 49ରେ ପହଞ୍ଚିଛନ୍ତି। ରିଷଭ ପନ୍ତ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ତାଲିକାରେ ତଳକୁ ଖସିଛନ୍ତି।